ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଜାଣିଲେ ଆପଣଙ୍କର ଜୀବନର ଗତିପଥ ହିଁ ବଦଳିଯିବ। ଏହି ଦୁନିଆରେ ଆପଣ ଯାହା ମଧ୍ୟ ଚାହିଁବେ, ତାହା ନିମିଷକ ମାତ୍ରରେ ଆପଣଙ୍କ ପାଦ ତଲେ ସେଇଟା ଆସିକି ମିଳିଯିବ। କହିବାକୁ ଗଲେ ଆପଣଙ୍କ ପାଇଁ କୌଣସି ଅସମ୍ଭବ କାର୍ଯ୍ୟ ହିଁ ନଥିବ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ଏହି ଭିଡ଼ିଓ ଦେଖୁଛନ୍ତି ସିଏ ଏହି କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, କ'ଣ କରିବେ ଏବଂ କାହିଁକି କରିବେ ଏବଂ କେତେବେଳେ କରିବେ, ସବୁ କିଛି ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ ଆପଣ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଯଦି କୌଣସି ଚମତ୍କାରୀ ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ସେହି ନମ୍ବରକୁ କଲ୍ କରନ୍ତୁ। ଏବଂ ଏହି ତାବିଜ କ'ଣ କ'ଣ କାମରେ ଆସେ ସେସବୁ ଜାଣିବାକୁ ହେଲେ ଆପଣ ଆମର ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯାଇଛି, ଆପଣ ସେହି ଭିଡ଼ିଓଟିକୁ ଦେଖିଦିଅନ୍ତୁ। ତାପରେ ଆପଣ ଏହି ତାବିଜକୁ ମଗାନ୍ତୁ କିମ୍ବା I ବଟନ୍ରେ ମଧ୍ୟ କ୍ଲିକ୍ କଲେ ଆପଣ ସେହି ଭିଡ଼ିଓ ପାଇପାରିବେ, ନଚେତ୍ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କଲେ ମଧ୍ୟ ସେହି ଭିଡ଼ିଓର ଲିଙ୍କ୍ ପାଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲା ମାତ୍ରକେ ଚିହ୍ନି ପାରୁଥିବେ, ଏଇଟା ହେଉଛି ଅରଖ ଗଛ। ଆପଣମାନେ ସମସ୍ତେ ଜାଣନ୍ତି ଏହି ଅରଖ ଗଛ କେତେ ଚମତ୍କାରୀ ଯେ, କିନ୍ତୁ ଆପଣମାନେ ଏଇଟା ଜାଣିନାହାନ୍ତି ଏହି ଅରଖ ଗଛ ମୂଳରେ ଶ୍ରୀ ଗଣେଶ ଥାଆନ୍ତି। ଆଉ ସବୁ ଗଛରେ ମଧ୍ୟ ଏହି ଶ୍ରୀଗଣେଶ ନଥାନ୍ତି। ଯେଉଁ ଗଛର ପରମାୟୁ 27 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ସେହି ଗଛର ମୂଳରେ ହିଁ ଶ୍ରୀଗଣେଶ ଥାଆନ୍ତି। ଯଦିଚ କୌଣସି ବ୍ୟକ୍ତିକୁ ସୌଭାଗ୍ୟବଶତଃ କୌଣସି 27 ବର୍ଷର ପୁରୁଣା ଗଛ ମିଳିଯାଏ, ତାହେଲେ ସେମାନେ ଆଉ ଡେରି କରିବେ ନାହିଁ, ସେହି ଗଛକୁ ସାଙ୍ଗେ ସାଙ୍ଗେ ଖୋଲିବେ। କିନ୍ତୁ ଦେଖନ୍ତୁ, ଖୋଲିବା ପୂର୍ବରୁ ଆପଣଙ୍କୁ କିଛି ପୂଜାବିଧି କରିବାକୁ ପଡ଼ିବ। ସେହି ପୂଜାବିଧି ତାନ୍ତ୍ରିକ ହିସାବରେ ହିଁ କରିବେ। ଯେତେବେଳେ ଆପଣ ଫୁଟେ 2 ଫୁଟ ଖୋଲିବେ, ଆପଣମାନେ ଦେଖିବେ ତାହାର ମୂଳ ଚେର ସବୁ ଗଣେଶଙ୍କ ପ୍ରତିମାରେ ପାଲଟି ଯାଇଥିବ। ସେଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଘରକୁ ଆଣିବେ ଏବଂ ଯେଉଁଠି ପୂଜା କରନ୍ତି ସେଇ ଜାଗାରେ ରଖିକି ଆପଣ ଷୋଡ଼ଶ ଉପଚାର କରିବେ। ତାପରେ ଆପଣ ଯେଉଁଠି ପୂଜା କରନ୍ତି ସେଠି ଯତ୍ନ ସହକାରେ ସ୍ଥାପନ କରିକି ରଖିଥିବେ।
ତାପରେ ଦେଖିବେ ଆପଣଙ୍କ ଘରେ ଧନ ଜନ ଗୋପ ଲକ୍ଷ୍ମୀ ଏସବୁ ଭରି ହେଇକି ରହିଯିବ। ସେହି ଦିନଠାରୁ ଅଭାବ ଅନାଟନ ଏସବୁ ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। ଏହି ଜୀବନରେ ଆପଣମାନେ ଯାହା ଚାହିଁବେ ତାହା ଅତି ଶୀଘ୍ର ସେସବୁ ପାଇପାରିବେ ଏବଂ ଭଗବାନ ଗଣେଶଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଘରେ ଥିବ।